ॐ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନାं ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଦୁଂ ଦୁର୍ଗାୟ ନମଃ। ଆଦିଶକ୍ତି ଜଗଜ୍ଜନନୀ ମା ଦେବୀ ଦୁର୍ଗା, ଜୀବନ ରୂପକ ଦୁର୍ଗର ଯିଏ ରକ୍ଷାକାରିଣୀ, ସିଂହବାହିନୀ, ମହିଷାମର୍ଦ୍ଦିନୀ, ସମସ୍ତ ଶକ୍ତିର ଆଧାର, ସେହି ମା ଦୁର୍ଗାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ମାଙ୍କୁ ସମର୍ପିତ ଦିନଟିଏ ମହାଳୟା ଅମାବାସ୍ୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ମହାଳୟ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ପିତୃପକ୍ଷ ବା ଅପରପକ୍ଷ ବା ମହାଳୟା ପକ୍ଷ ପାଳନ ପରେ ମହାଳୟା ଅମାବାସ୍ୟା ପରଦିନଠାରୁ, ଅର୍ଥାତ୍ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଦେବୀ ପକ୍ଷର ଶୁଭାରମ୍ଭ ହୁଏ ଏବଂ ମାଙ୍କର ନବଦିନାତ୍ମକ ପୂଜାର ଆରମ୍ଭ ହୁଏ ଏବଂ କୁହାଯାଇପାରେ ଶାରଦୀୟ ଉତ୍ସବର ଶୁଭାରମ୍ଭ ହୁଏ ନବଦିନାତ୍ମକ ପୂଜାରୁ ଏବଂ ମାଙ୍କର ଶାରଦୀୟ ପୂଜାର ସମସ୍ତ ପ୍ରକାର ସମ୍ଭାର ନେଇ ସତେ ଯେପରି ମହାଳୟା ଅମାବାସ୍ୟା ଆସିଥାଏ। ଏବଂ ବିଶ୍ୱାସ ଅଛି, ଏହି ପବିତ୍ର ମହାଳୟା ଅବସରରେ ମା ଦେବୀ ଦୁର୍ଗା ସ୍ୱୟଂ ମର୍ତ୍ତ୍ୟଲୋକକୁ ଆଗମନୀ କରିଥାନ୍ତି ଏବଂ ନିଜର ପୁତ୍ର ଗଣେଶ, କାର୍ତ୍ତିକେୟ, ଲକ୍ଷ୍ମୀ, ସରସ୍ୱତୀ ସମସ୍ତଙ୍କ ସହିତ ମା ଧରାପୃଷ୍ଠକୁ ଆଗମନ କରିଥାନ୍ତି। ତେଣୁ ମାଙ୍କର ଆଗମନ ସହିତ ସମସ୍ତ ଦେବଦେବୀ ଯେହେତୁ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୋଇଥାନ୍ତି, ତେଣୁ ପୃଥିବୀ ଗୋଟିଏ ମହା ଆଳୟରେ ପରିଣତ ହୁଏ, ଅର୍ଥାତ୍ ପୃଥିବୀ ପୃଷ୍ଠରେ ମହାସମାଗମ ହୁଏ ସର୍ବଦେବଦେବୀଙ୍କର। କାହିଁକି ନା ଯେଉଁଠାରେ ଶକ୍ତିଙ୍କର ଆବିର୍ଭାବ ହୁଏ, ଯେଉଁଠାରେ ସ୍ୱୟଂ ମହାଶକ୍ତି ଅବତୀର୍ଣ୍ଣା ହୁଅନ୍ତି, ସେଠାରେ ସମସ୍ତ ପାର୍ଷଦ, ସମସ୍ତ ଶକ୍ତି, ସର୍ବଦେବଦେବୀ ଅବତୀର୍ଣ୍ଣ ହୋଇଥାନ୍ତି। ତେଣୁ ମହାଳୟା ଅମାବାସ୍ୟା ନାମକରଣ ହେବାର ଆଉ ଗୋଟିଏ ତାତ୍ପର୍ଯ୍ୟ ହେଉଛି, ଏହି ସମୟରେ ଦେବୀ ପକ୍ଷର ଶୁଭାରମ୍ଭ ହେବା ସହିତ ସର୍ବଦେବଦେବୀଙ୍କର ଆଗମନରେ ପୃଥିବୀ ପୃଷ୍ଠ ଗୋଟିଏ ଦେବତ୍ୱର ପରିଭାଷାରେ ଦିବ୍ୟ ଚେତନାରେ ଉଲ୍ଲସି ଉଠେ। ପୃଥିବୀ ଗୋଟିଏ ମହା ଆଳୟ ବା ମହା ଧରାପୃଷ୍ଠର ଭାବରେ ପରିଗଣିତ ହୁଏ ଏବଂ ଯେଉଁଠାରେ ସର୍ବତ୍ର ଦିବ୍ୟ ଚେତନା, ଦିବ୍ୟ ଧାରା ପ୍ରବାହିତ ହୁଏ। କାରଣ ମହାଶକ୍ତି ସନାତନୀ ଯିଏ ଚିର ଶାଶ୍ୱତା ଏବଂ ସର୍ବଶକ୍ତିମୟୀ ଆଦିଶକ୍ତି ଜଗଜ୍ଜନନୀ ପବିତ୍ର ମହାଳୟା ଅମାବାସ୍ୟା ଅବସରରେ ମର୍ତ୍ତ୍ୟପୃଷ୍ଠକୁ ଆସିଥାନ୍ତି ଏବଂ ସୃଷ୍ଟିର କଲ୍ୟାଣ ଉଦ୍ଦେଶ୍ୟରେ ମାଙ୍କର ପୂଜା ଆରାଧନାର କାର୍ଯ୍ୟ ଦେବୀ ପକ୍ଷରୁ ଆରମ୍ଭ କରାଯାଏ। ଯଦିଓ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସମସ୍ତ ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାର ପୂଜା କାର୍ଯ୍ୟ ପୂର୍ବରୁ ଆରମ୍ଭ ହୋଇଯାଇଥାଏ, ତଥାପି ମହାଳୟା ଅମାବାସ୍ୟା ପରଠାରୁ ଗୃହମାନଙ୍କରେ ନବରାତ୍ର ପୂଜା, ମାଙ୍କର ନବ ସ୍ୱରୂପ, ନବଶକ୍ତିଙ୍କର ପୂଜା ଆରମ୍ଭ କରାଯାଏ ବିଧି ବିଧାନର ସହିତ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟିନୀ ତଥା ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟକಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ମାଙ୍କର ଏହି ନବଶକ୍ତି, ନବସ୍ୱରୂପକୁ ପୂଜା କରାଯାଏ ନବରାତ୍ରିର ପୂଜା ବିଧାନରେ, ଯାହା ମହାଳୟା ଅମାବାସ୍ୟା ପରଦିନଠାରୁ ଆରମ୍ଭ ହୁଏ। ତେଣୁ ମହାଳୟା ଦିନଟି ଦେବୀ ପକ୍ଷର ଶୁଭାରମ୍ଭ, ଶାରଦୀୟ ପୂଜାର ଶୁଭାରମ୍ଭ ଏବଂ ମାଙ୍କର ପୂଜା ଆରାଧନା ପାଇଁ ଶୁଭାରମ୍ଭର ପ୍ରକୃଷ୍ଟ ଦିନଟିଏ ବୋଲି କହିପାରିବା। ମହାଳୟା ଅମାବାସ୍ୟାର ପାବନ ଅବସରରେ ଭାଦ୍ରବ କୃଷ୍ଣ ଅଷ୍ଟମୀ ଜନ୍ମାଷ୍ଟମୀ ଠାରୁ ଶୁଭାରମ୍ଭ ହୋଇଥିବା ମା ଦେବୀ ଦୁର୍ଗାଙ୍କର ମୃଣ୍ମୟ ପ୍ରତିମାମାନଙ୍କରେ ଶିଳ୍ପୀ ବା କାରିଗରମାନେ ଶେଷ ସ୍ପର୍ଶ ଦେଇଥାନ୍ତି।
ଚକ୍ଷୁରେ ରଙ୍ଗ ଦେଇଥାନ୍ତି। ତେଣୁ ମହାଳୟା ଅମାବାସ୍ୟା ଦିନଟି ମା ଦେବୀ ଦୁର୍ଗାଙ୍କର ମୃଣ୍ମୟ ପ୍ରତିମାରେ ଚକ୍ଷୁଦୋକ, ଚକ୍ଷୁଦାନ ଦିବସ ବୋଲି ମଧ୍ୟ ପ୍ରସିଦ୍ଧ ଏବଂ ମହାଳୟା ଅମାବାସ୍ୟାରେ ଚକ୍ଷୁରେ ରଙ୍ଗ ଦେଇ ଚକ୍ଷୁଦାନ କରିଥାନ୍ତି ପରୋକ୍ଷ ଭାବରେ ଶିଳ୍ପୀ କାରିଗରମାନେ। ଏବଂ ତା ପରଠାରୁ ମାଆଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ରଙ୍ଗ ଦିଆଯାଇ ମହାପଞ୍ଚମୀ ବେଳକୁ ସମସ୍ତ ମୃଣ୍ମୟୀ ପ୍ରତିମାମାନଙ୍କୁ ପ୍ରସ୍ତୁତି କରାଯାଏ। କାରଣ ମହାଷଷ୍ଠୀ ଠାରୁ ମହାନବମୀ ପର୍ଯ୍ୟନ୍ତ ପୂଜା ମଣ୍ଡପମାନଙ୍କରେ ମା ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମାମାନ ଖୁବ୍ ଜାକଜମକରେ ବିଧି ବିଧାନର ସହିତ ପୂଜା ପାଇଥାନ୍ତି। ତେଣୁ ମାଆଙ୍କର ଏହି ମହାଳୟା ଅମାବାସ୍ୟା ଦିନରେ ଚକ୍ଷୁରେ ରଙ୍ଗ ଦିଆଯାଏ, କଜଳ ଦିଆଯାଏ, ନେତ୍ର ପିତୁଳା ଏବଂ ନେତ୍ରରେ କଳା ରଙ୍ଗ ଦିଆଯାଇ ଶିଳ୍ପୀମାନେ ଶେଷ ସ୍ପର୍ଶ ଦେଇଥାନ୍ତି ମାଆଙ୍କର ମୂର୍ତ୍ତିର ରଙ୍ଗରେ ଏବଂ ମାଆଙ୍କର ମୂର୍ତ୍ତି ସତେ ଯେପରି ଗୋଟିଏ ଦିବ୍ୟ ଆଭାରେ ଝଲସି ଉଠିଥାଏ ଏହି ମହାଳୟା ଅମାବାସ୍ୟାର ଶୁଭ ଅବସରରେ। କାରଣ ଏହି ଦିନଠାରୁ ଦେବୀ ପକ୍ଷର ଆରମ୍ଭ ହୁଏ। ତେଣୁ ସମସ୍ତେ ପ୍ରସ୍ତୁତ ଥାଆନ୍ତି ମାଆଙ୍କର ଆଗମନୀ ପାଇଁ। ମା ଯେତେବେଳେ ମର୍ତ୍ତ୍ୟପୃଷ୍ଠକୁ ଆଗମନ କରନ୍ତି, ଧରା ସତେ ଯେପରି ଉଲ୍ଲସି ଉଠେ। ସେହିପରି ଭାବରେ ମହାଳୟା ଅମାବାସ୍ୟା ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଉଥିବା ଶ୍ରାଦ୍ଧ ବିଧିକୁ ମହାଳୟା ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ ବା ମଉଳା ଶ୍ରାଦ୍ଧ ବୋଲି କୁହାଯାଏ। ଆଶ୍ୱିନ ମାସର ପ୍ରଥମ ପକ୍ଷ ପିତୃପକ୍ଷ ଭାବରେ ପରିଗଣିତ ହୁଏ ଏବଂ ଏହି ପକ୍ଷର ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ନାମିତ। ପିତୃଗଣଙ୍କର ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ଶ୍ରାଦ୍ଧ, ପିଣ୍ଡ ଦାନ ଉତ୍ସର୍ଗ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ପିତୃପକ୍ଷ ବା ମହାଳୟା ପକ୍ଷ ଏବଂ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ତର୍ପଣ କରିବା ପରେ ମହାଳୟା ଅମାବାସ୍ୟା ଦିନ ପିଣ୍ଡ ଦାନ କରାଯାଏ। ସୂର୍ଯ୍ୟ କନ୍ୟା ରାଶିରେ ଥିଲାବେଳେ ଯେଉଁ ଅମାବାସ୍ୟା ପଡ଼େ, ତାହା ମହାଳୟା ଅମାବାସ୍ୟା ନାମରେ ନାମିତ ଏବଂ ମହାଳୟା ଶ୍ରାଦ୍ଧର ତର୍ପଣରେ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ପ୍ରଜାପତି, ଆଚାର୍ଯ୍ୟ, ବେଦ, ଛନ୍ଦ, ଗନ୍ଧର୍ବଗଣ, ଦେବଗଣ, ପୁରୁଣାଚାର୍ଯ୍ୟ, ସମ୍ବତ୍ସର, ସାବୟବ, ନାଗଗଣ, ଯକ୍ଷ, ଭକ୍ଷ, ପିଶାଚ, ବନସ୍ପତି, ଔଷଧ, ଭୂତଗ୍ରାମ, ଚତୁଷ୍ଟୟ ଏବଂ ପୃଥିବୀ, ଏଇଭଳି ଭାବରେ 20 ଦେବଗଣଙ୍କୁ ଗୋଟିଏ ଥର ଲେଖାଏଁ ତର୍ପଣ ଏବଂ ସନତ, ସନନ୍ଦ, ସନାତନ, କପିଳ, ଆସୁରୀ, ଡୋବୁ ଏବଂ ପଞ୍ଚଶିଖ ଏହି 7 ଋଷିଙ୍କୁ ଦୁଇଥର ତର୍ପଣ ଏବଂ ପିତୃପୁରୁଷଗଣଙ୍କୁ 3 ଥର ତର୍ପଣ କରାଯାଏ। ପିତୃତର୍ପଣରେ ପିତାଙ୍କୁ ରୁଦ୍ର ରୂପରେ, ପିତାମହଙ୍କୁ ବସୁ ରୂପରେ, ପ୍ରପିତାମହଙ୍କୁ ଆଦିତ୍ୟ ରୂପରେ ପରିକଳ୍ପନା କରାଯାଏ ଏବଂ ପିଣ୍ଡଦାତାଙ୍କ ଆଳୟରେ ସର୍ବଦେବ, ଋଷି ଏବଂ ପିତୃପୁରୁଷ ଏହି ସମୟରେ ଉପସ୍ଥିତ ହେଉଥିବାରୁ ଏହାକୁ ମହାଳୟା ଶ୍ରାଦ୍ଧ କୁହାଯାଏ। ଘର ବା ପରିବାର ଗୋଟିଏ ମହା ଆଳୟରେ ପରିଣତ ହୁଏ ଏବଂ ମହାଳୟା ଅମାବାସ୍ୟା ଦିନ ପିତୃପକ୍ଷର ପରିସମାପ୍ତି ଘଟି ଦେବୀ ପକ୍ଷ ଆରମ୍ଭ ହୁଏ। ଏହି ମହାଳୟା ପକ୍ଷ 15 ଦିନରେ ଯେକୌଣସି ଦିନ ଜଣେ ଶ୍ରାଦ୍ଧ ଦେଇପାରେ, ସେଥିପାଇଁ ତାହାକୁ ପିତୃପକ୍ଷ କୁହାଯାଏ। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ହେଉଛି ଶ୍ରେଷ୍ଠତମ ଏବଂ ଏହି ଅବସରରେ ପିତୃପକ୍ଷରେ କୌଣସି ଦିନ ନିଜର ସାଧ୍ୟ ମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ପୁଣ୍ୟ ଲାଭ ଏବଂ ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହେଉଥିବା ବିଶ୍ୱାସ କରାଯାଏ। କିମ୍ବଦନ୍ତୀ କହେ, ମହାଦାନୀ କର୍ଣ୍ଣଙ୍କର ଦାତାପଣିଆ ହେତୁ ଯମପୁରରେ ତାଙ୍କୁ ସୁନା, ରୂପା, ରତ୍ନ ଅଳଙ୍କାର ସବୁକିଛି ମିଳିଥିଲା, ହେଲେ ଖାଦ୍ୟ ଦିଆଯାଇନଥିଲା। କାରଣ ଜୀବିତ ଅବସ୍ଥାରେ ସେ ମହାଦାନୀ କର୍ଣ୍ଣ ହେଲେ ମଧ୍ୟ କେବେ ବି ଅନ୍ନଦାନ କରିନଥିଲେ। ଯମରାଜାଙ୍କୁ ପ୍ରାର୍ଥନା କରି 14 ଦିନ ପାଇଁ ମର୍ତ୍ତ୍ୟକୁ ଆସି ସେ ବ୍ରାହ୍ମଣ ଏବଂ ଅନ୍ୟମାନଙ୍କୁ ଅନ୍ନଦାନ ଦେଇଥିଲେ। ତେଣୁ ଯମପୁର ଫେରିବା ପରେ ତାଙ୍କୁ ଆଉ ଅନ୍ନରୁ ବଞ୍ଚିତ କରାଯାଇନଥିଲା ଏବଂ ମର୍ତ୍ତ୍ୟଲୋକରେ କର୍ଣ୍ଣ କଟାଇଥିବା ସେହି 14 ଦିନ ଥିଲା ପିତୃପକ୍ଷ ମହାଳୟା ଅମାବାସ୍ୟା ଅବସରରେ ବଡ଼ ଦେଉଳରେ ଶ୍ରୀମନ୍ଦିରରେ 22 ପାହାଚରେ ମଧ୍ୟ ପିଣ୍ଡଦାନ କର୍ମ କରାଯାଏ ଏବଂ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ବା ସରସ୍ୱତୀ ବେଶ ଅନୁଷ୍ଠିତ ହୁଏ। ବର୍ଷ ସାରା ଦେବୀ ସମଲେଶ୍ୱରୀ ସିନ୍ଦୁରମୁଖୀ ବେଶରେ ସଜ୍ଜିତା ହୋଇଥାନ୍ତି। ମହାଳୟା ଅମାବାସ୍ୟା ଦିନ ପିତୃପୁରୁଷଙ୍କୁ ପିଣ୍ଡ ପ୍ରଦାନ କରିବା ପରେ ପରଲୋକଗତ ସମସ୍ତ ପିତୃଗଣଙ୍କୁ ପିଣ୍ଡ ଶ୍ରାଦ୍ଧ ତର୍ପଣ ପ୍ରଦାନ କରିବା ପରେ ଗଙ୍ଗା ସ୍ନାନ ବିଧି ରହିଥିବାରୁ ପଶ୍ଚିମ ଓଡ଼ିଶାର ଲୋକମାନେ ମା ସମଲେଶ୍ୱରୀ ଏବଂ ବଲାଙ୍ଗୀରର ମା ପାଟଣେଶ୍ୱରୀ ଏବଂ ପଶ୍ଚିମ ଅଞ୍ଚଳର ଆରାଧ୍ୟ ଦେବୀମାନଙ୍କୁ ସ୍ୱୟଂ ମା ଗଙ୍ଗା ରୂପରେ ପରିକଳ୍ପନା କରି ମାଙ୍କର ଧବଳମୁଖୀ ବେଶକୁ ଦର୍ଶନ କରିଥାନ୍ତି ଏବଂ ସ୍ୱୟଂ ଗଙ୍ଗା ସ୍ନାନର ଫଳ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ମାଙ୍କୁ ଶ୍ୱେତ ଅଳଙ୍କାର ଏବଂ ଶ୍ୱେତ ବସ୍ତ୍ରରେ ସଜ୍ଜିତ କରାଯିବା ସହିତ ଧବଳମୁଖୀ ବେଶ କରାଯାଇଥାଏ। ମହାଳୟା ଅମାବାସ୍ୟା ଦିନ ମହାଳୟ ଶ୍ରାଦ୍ଧର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁ ପିତୃପୁରୁଷମାନଙ୍କର ମୃତ୍ୟୁର ତାରିଖ ବା ତିଥି ଜଣା ନଥାଏ, ସେମାନଙ୍କର ଉତ୍ତରାଧିକାରୀଗଣ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ କାର୍ଯ୍ୟ କରନ୍ତି। ଶ୍ରଦ୍ଧା ଭାବରେ ଶ୍ରାଦ୍ଧ କାର୍ଯ୍ୟ କରିବା ହିଁ ବିଧେୟ। ଏହାଦ୍ୱାରା ପିତୃପୁରୁଷମାନେ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ନିଜର ବଂଶଧରମାନଙ୍କର କଲ୍ୟାଣ କରିଥାନ୍ତି। ତର୍ପଣ ଅର୍ଥାତ୍ ଜଳଦାନ ଏବଂ ଭୋଜନ ଦାନ ଦେଇ ଶ୍ରାଦ୍ଧ କରାଯାଏ ଏବଂ କିମ୍ବଦନ୍ତୀ କହେ, ପିତୃପକ୍ଷରେ ପିତୃପୁରୁଷମାନେ ପଶୁ ପକ୍ଷୀ ବ୍ରାହ୍ମଣ ରୂପରେ ଆସି ଶ୍ରାଦ୍ଧ ଗ୍ରହଣ କରନ୍ତି। ତେଣୁ ପୂର୍ବପୁରୁଷଙ୍କର ଆତ୍ମତୃପ୍ତି ପାଇଁ ପବିତ୍ର ନଦୀରେ ତର୍ପଣ, ପିଣ୍ଡଦାନ ଏବଂ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ପିତୃପୁରୁଷଙ୍କ କୃପାରୁ ପିତୃଦୋଷ ଏବଂ ବିଭିନ୍ନ ପ୍ରକାର କଷ୍ଟ ଦୂର ହୋଇଥାଏ ଏବଂ ସେଥିପାଇଁ ପିତୃପୁରୁଷଙ୍କର ମନପସନ୍ଦର ଖାଦ୍ୟ ପ୍ରସ୍ତୁତି କରି 5 ଭାଗ କରି ଗୋଟିଏ ଭାଗ ଗାଈକୁ, ଦ୍ୱିତୀୟ ଭାଗ ଦେବତାଙ୍କୁ, ତୃତୀୟ ଭାଗ କୁଆକୁ, ଚତୁର୍ଥ ଭାଗ କୁକୁରକୁ ଏବଂ ପଞ୍ଚମ ଭାଗ ପକ୍ଷୀମାନଙ୍କୁ ଦେବା ଉଚିତ। ଏହା ହେଉଛି ମହାଳୟା ଅମାବାସ୍ୟାର ବିଶେଷତ୍ୱ। ମନୁଷ୍ୟ ସାଧାରଣତଃ ନିଜର ଜନ୍ମକାଳ ମଧ୍ୟରେ ତିନୋଟି ଋଣ ଶୁଝିଥାଏ। ସେଗୁଡ଼ିକ ହେଉଛି ଦେବ ଋଣ, ଋଷି ଋଣ ଏବଂ ପିତୃ ଋଣ। ଦେବ ଋଣ ଅଧ୍ୟୟନ ଦ୍ୱାରା ଶୁଝାଯାଏ, ଋଷି ଋଣ ଯାଗ ଯଜ୍ଞ ହୋମ ଦ୍ୱାରା ଶୁଝାଯାଇଥାଏ ଏବଂ ପିତୃ ଋଣ ନିଜେ ଶ୍ରାଦ୍ଧ ପିଣ୍ଡ ଦାନ କରିବା ଦ୍ୱାରା ଶୁଝାଯାଏ। ଏବଂ ସେଥିପାଇଁ ତିଳ ଅର୍ଥାତ୍ ରାଶି, ତଣ୍ଡୁଳ ବା ଚାଉଳ ଅକ୍ଷତ ଏବଂ ତା ସହିତ ଅନ୍ନ ଏବଂ ତୁଳସୀ ଜଳକୁ ତିଳୋତ୍ରୟ ବା ତିଳୋଦକ କୁହାଯାଏ। ଶ୍ରାଦ୍ଧ ଦିବସରେ ଶୁଦ୍ଧପୂତ ଅନ୍ତରରେ ଭକ୍ତି ଭାବରେ ସ୍ନାନ କର୍ମ ସାରି ଦେବଗଣ, ଋଷିଗଣ, ପିତୃ ଏବଂ ମାତୃଗଣଙ୍କୁ ତିଳ ତଣ୍ଡୁଳ ମିଶ୍ରିତ ଜଳ ଦାନ କରାଯାଏ ଏବଂ ଏହା ସହିତ ନିଜର ତିନି ପୁରୁଷ ସହିତ ଅଜା ଆଈଙ୍କ ସମେତ ତାଙ୍କ ଘରୁ ତିନି ପୁରୁଷଙ୍କର ଶ୍ରାଦ୍ଧ ପକାଯାଏ। ପିତୃପୁରୁଷ ଶ୍ରାଦ୍ଧରେ ପିତା, ପିତାମହ, ପ୍ରପିତାମହ ତିନି ପୁରୁଷଙ୍କୁ ସୋଦକ ଏବଂ ତାଙ୍କର ତିନି ପୁରୁଷଙ୍କୁ ଗୋତ୍ରଜ ବୋଲି କୁହାଯାଏ। ଏହିପରି ଭାବରେ ଛଅ ପୁରୁଷଙ୍କୁ ଶ୍ରାଦ୍ଧ ପିଣ୍ଡଦାନ ଦିଆଯାଏ। ତା ସହିତ କର୍ତ୍ତାଙ୍କୁ ଯୋଡ଼ିଲେ ସାତ ପୁରୁଷର ଶ୍ରାଦ୍ଧ ପଡ଼େ ଏବଂ ସେଥିପାଇଁ ବିଧି ବିଧାନର ସହିତ ଶ୍ରଦ୍ଧାର ସହିତ ତର୍ପଣ ଏବଂ ଶ୍ରାଦ୍ଧ କର୍ମ ସମ୍ପାଦନ କରାଯାଏ। ପାର୍ବଣ ଶ୍ରାଦ୍ଧରେ ତିନୋଟି ପିଣ୍ଡ ଏବଂ ମହାଳୟା ଶ୍ରାଦ୍ଧରେ ଛଅ ଗୋଟି ପିଣ୍ଡ ପ୍ରଦାନ କରାଯାଏ। ପ୍ରତି ଶ୍ରାଦ୍ଧ ପିଣ୍ଡ ସହିତ ଗୋଟିଏ ଲେପ ଭାଗ ଛୋଟ ପିଣ୍ଡ ଦିଆଯାଏ। ଏହି ଲେପ ଭାଗ ତିନି ପୁରୁଷଙ୍କର ପୂର୍ବଜ ଯଥା ବୃଦ୍ଧ ପ୍ରପିତାମହ, ଅତିବୃଦ୍ଧ ପ୍ରପିତାମହ ଏବଂ ଅତିଥି ବୃଦ୍ଧ ପ୍ରପିତାମହଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ ଏବଂ ପିଣ୍ଡ ଗ୍ରହୀତା ଓ ଲେପ ଭାଗ ଗ୍ରହୀତା ମିଶି ଛଅ ପୁରୁଷଙ୍କୁ ମହାଳୟା ଅମାବାସ୍ୟା ଦିନ ପିଣ୍ଡ ପ୍ରଦାନ କରିବାର ବିଧାନ ରହିଛି। ଏବଂ ଏହା ସହିତ ଯଦି କର୍ତ୍ତା ମିଶନ୍ତି, ମୋଟ ସାତ ପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଏମାନଙ୍କୁ ସପିଣ୍ଡ କହନ୍ତି। ଏହାଠାରୁ ଅଧିକ ତିନି ପୁରୁଷଙ୍କୁ ସୋଦକ ଏବଂ ତହିଁରୁ ଉର୍ଦ୍ଧ୍ୱ ତିନି ପୁରୁଷଙ୍କୁ ଗୋତ୍ରଜ କହନ୍ତି। ମହାଳୟା ଅମାବାସ୍ୟା ଦିନ ମହାଳୟା ଶ୍ରାଦ୍ଧ ପିଣ୍ଡ ଏବଂ ତର୍ପଣ ପ୍ରଦାନ କରି ପିତୃପୁରୁଷଙ୍କର ଆତ୍ମତୃପ୍ତି କରାଇବାର ଶାସ୍ତ୍ରୀୟ ବିଧାନ ସ୍ୱତନ୍ତ୍ରପୂର୍ଣ୍ଣ ଭୂମିକା ରହିଛି ଏବଂ ଯେଉଁମାନେ ପିତୃପକ୍ଷରେ ଅଥବା ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ତର୍ପଣ କରିପାରନ୍ତି ନାହିଁ, ସେମାନେ କାର୍ତ୍ତିକ ଅମାବାସ୍ୟା, ଦୀପାବଳି ଅମାବାସ୍ୟା ଅବସରରେ ପୟା ଶ୍ରାଦ୍ଧ କରି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦାନ କରିଥାନ୍ତି। ତେଣୁ ମହାଳୟା ଅମାବାସ୍ୟା ଅବସରରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ଶ୍ରଦ୍ଧାର ସହିତ ଅର୍ପଣ କରିବା ସହିତ ଜଗଜ୍ଜନନୀ ମା ଦେବୀ ଦୁର୍ଗାଙ୍କର ମର୍ତ୍ତ୍ୟଲୋକକୁ ଆଗମନୀ ପାଇଁ ସମଗ୍ର ପୃଥିବୀ ଯେହେତୁ ଗୋଟିଏ ମହା ଆଳୟରେ ପରିଣତ ହୁଏ, ତେଣୁ ଏହାର ନାମ ମହାଳୟା ଅମାବାସ୍ୟା। ସେଇ ମା ଆଦ୍ୟାଶକ୍ତି ଜଗଜ୍ଜନନୀ ଓଁ ସତୀ ଶାନ୍ତି ଭବପ୍ରୀତା ଭବାନୀ ଭବମୋଚିନୀ ବୋଲି ଯାହାଙ୍କୁ କୁହାଯାଏ, ନମ ଓଙ୍କାର ରୂପାୟ ନମ ହ୍ରିଙ୍କାର ମୂର୍ତ୍ତଏ, ସେହି ମାଙ୍କୁ ଅନନ୍ତ କୋଟିବାର ପ୍ରଣିପାତ।